ବୋଇତ ବନ୍ଦାଣ ପାଇଁ ଚନ୍ଦ୍ରଭାଗା ମହୋଦଧିରେ ଲାଗିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିର ଓଡ଼ିଆ ପରମ୍ପରାର ବୋଇତ ବନ୍ଦାଣ ପର୍ବ। ଏ କାର୍ତ୍ତିକ ମାସ ବା ଧର୍ମ ମାସରେ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ପୁଣ୍ୟଫଳ ପ୍ରାପ୍ତି ପାଇଁ ମହୋଦଧିରେ ବୋଇତ ବନ୍ଦାଣ କରିଥାନ୍ତି ଶ୍ରଦ୍ଧାଳୁ। ଏମିତିକି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ପୁରୀ ଚନ୍ଦ୍ରଭାଗା କୂଳରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ସୂର୍ଯ୍ୟ ଉଦୟ ପୂର୍ବରୁ ଲକ୍ଷାଧିକ ଶ୍ରଦ୍ଧାଳୁ ହାତରେ କଦଳୀ ପଟୁକା ଓ କାଗଜରେ ତିଆରି ଡଙ୍ଗାରେ ଗୁଆ, ପାନ, ସୋରିଷ, ଦୀପ, ଫୁଲ ଆଦି ରଖି ବନ୍ଦାପନା କରିବା ସହ ମହୋଦଧିରେ ହରିବୋଲ ହୁଳହୁଳି ଦେଇ ମେଲାଣି ଦେଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତେବେ ଚାଲନ୍ତୁ ଶୁଣିବା କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ପର୍ବକୁ ନେଇ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଶିବଚରଣ ଜୀ।
ଆପଣ ଚନ୍ଦ୍ରଭାଗା ଆସିଥିଲେ ସ୍ନାନ?
ମୁଁ ସ୍ନାନ କରିବାକୁ ଆସିଲି, ଭକ୍ତମାନଙ୍କର କିଛି ସେବା କରିବାର ଉଦ୍ଦେଶ୍ୟରେ ଆସିଥିଲି।
ଡଙ୍ଗା ଭସାଉଛନ୍ତି କ'ଣ ପାଇଁ କି?
ଡଙ୍ଗା ଏଇଟା ଏକ ପବିତ୍ର ଚନ୍ଦ୍ରଭାଗା ତୀର୍ଥ, ଗୋଟିଏ ପବିତ୍ର ସ୍ଥାନ। ଈଶ୍ୱରଙ୍କର ଅନେକ ଲୀଳା ଭିତରେ ଇଏ ଗୋଟିଏ ଲୀଳା କ୍ଷେତ୍ର। ଏଠାରେ ଯେଉଁମାନେ ଶ୍ରଦ୍ଧା ଭକ୍ତିରେ ଆସନ୍ତି, ସେମାନେ ବହୁତ ସୁଖ, ଶାନ୍ତି, ପବିତ୍ରତା ଲାଭ କରନ୍ତି। ଧର୍ମ ହେଉଛି ଆତ୍ମତୃପ୍ତି। ଧର୍ମ ଯଦି ଆତ୍ମତୃପ୍ତି ଯେଉଁଠି ନାହିଁ, ସେଠି ଧର୍ମ ନାହିଁ। ଦବା ନେବାର ଯଦି ଆତ୍ମତୃପ୍ତି ନାହିଁ, ଧର୍ମ ସେଠି ନାହିଁ। ତେଣୁ ଏ କ୍ଷେତ୍ରକୁ ଆସୁଥାନ୍ତି ଯେଉଁମାନେ, ସେମାନେ ଆତ୍ମତୃପ୍ତି ଲାଭ କରୁଛନ୍ତି, ତେଣୁ ସେମାନେ ପୁଣ୍ୟ ଲାଭ କରୁଛନ୍ତି।
ଅର୍ଚ୍ଚନା ମହାପାତ୍ର, ମୁଁ କୋଣାର୍କରୁ ଆସିଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକି ଆମେ ସମସ୍ତେ ଧର୍ମର ମାସରେ ଆସିଛୁ ଆମେ ପବିତ୍ର ଡଙ୍ଗା ଭସେଇବା ପାଇଁ। ଏହି ଦିନ ଆମେ ହବିଷ ପାଳନ କରି ଆଜି ଆମର ବ୍ରତ ସମାପନ କରିଥାଉ, ଯାହାଫଳରେ ପୂର୍ବପୁରୁଷରୁ ଯେଉଁଟାକି ଆମର ଅଛି ବାଣିଜ୍ୟ କରିବା ପାଇଁ ଯେଉଁ ମାନେ ସାଧବ ବୋହୂମାନେ ଯାଉଥିଲେ, ସେମାନଙ୍କ ସ୍ମୃତିରେ ଆମେମାନେ ଆଜି ଏହି ପବିତ୍ର ଦିନରେ ସେଇମାନଙ୍କୁ ସ୍ମରଣ କରିକି ଏତେ ସୁନ୍ଦର ପୂର୍ଣ୍ଣିମାଟିକୁ ପାଳନ ମଧ୍ୟ କରୁଛୁ। Thank you.
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।